ସୀମାରେ ଫେରିଲା ଶାନ୍ତି। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାରେ ରାତିରେ ଶୁଭିନି ଗୁଳିଗୋଳା ଶବ୍ଦ, ହୋଇନି ଡ୍ରୋନ୍ ଆକ୍ରମଣ। ବିଳମ୍ବିତ ରାତିରୁ ପାକିସ୍ତାନ ତରଫରୁ ଜାରି ରହିଛି ଅସ୍ତ୍ରବିରତି। ଅମୃତସର ଏବଂ ପଠାନକୋଟରେ ଭୋରରୁ ସରିଲା ବ୍ଲାକଆଉଟ୍। ଭାରତ ପାକିସ୍ତାନ ଯୁଦ୍ଧବିରତି ନେଇ ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ଆଲୋଚନା। ଆସନ୍ତାକାଲି ଦୁଇ ଦେଶର ଅଧିକାରୀ ସ୍ତରୀୟ ବୈଠକ। ଆଗାମୀ ସ୍ଥିତିକୁ ନେଇ ପ୍ରସ୍ତୁତ ହୋଇପାରେ ରଣନୀତି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ କଥା ହେଲା କେନ୍ଦ୍ର। ସମସ୍ତ ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟ ସଚିବଙ୍କ ସହ କଥା ହେଲେ କେନ୍ଦ୍ର ଗୃହ ସଚିବ। ସିଭିଲ ଡିଫେନ୍ସ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା। ରାଜଧାନୀରେ ଅଘଟଣ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଘର ଉପରେ ଛିଣ୍ଡି ପଡ଼ିଲା ବିଦ୍ୟୁତ୍ ତାର, ଜଳିଗଲା ଘର। ସ୍ଥାନୀୟ ଯୁବକ ଅଗ୍ନି ନିର୍ବାପକ ଯନ୍ତ୍ର ଜରିଆରେ ନିଆଁକୁ କଲା ଆୟତ୍ତ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳୁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ସକାଳ 9ଟାରେ 35 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ 35.2, ପୁରୀରେ 33.4, ବାଲେଶ୍ୱରରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜି ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ସହିତ ପାଳିତ ହେଉଛି ନୃସିଂହ ଜନ୍ମ। ସେପଟେ ରଥଖଳାରେ ଜୋରଦାର ଆଗେଇ ଚାଲିଛି ରଥ କାମ। ଏବଂ ଆଜି କନକ ନ୍ୟୁଜ୍ ପକ୍ଷରୁ ଓଡ଼ିଶା ଶିକ୍ଷା କନକ୍ଲେଭ 2025। ଯୋଗଦେବେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ସମ୍ବର୍ଦ୍ଧିତ ହେବେ କୃତି ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ। ବିଭିନ୍ନ ସେସନରେ ସାମିଲ ହେବେ ଅତିଥି।